ସତରେ ବହୁତ ବଢ଼ିଆ ଲାଗୁଛି। ମେନ୍ ଜିନିଷ ହେଲା ଯେଉଁ ଭେରସୁଙ୍ଗା ପତ୍ରକୁ ପିଆଜ ପଡ଼ିଛି, ସେଇ ଜିନିଷଟା ଆହୁରି ବଢ଼ିଆ ଲାଗୁଛି।
ଆରେ ଚାଲ, କୁଆଡ଼େ ଟିକେ ଯିବା ଫାଷ୍ଟଫୁଡ ଖାଇ।
ଦାଦା, ତାହେଲେ ଚାଲ ଆଜି ଡବଲ ଅଣ୍ଡା ରୋଲ ଖାଇକି ଆସିବା।
ନାଇଁ ମୋ ରୋଲ ନାହିଁ, ଚାଲ ପକୋଡ଼ା ଟିକେ ଖାଇବା ଆଜି।
ତୁ ବି ଜଗା କହୁଛୁ ପକୋଡ଼ା ଖାଇବା ପାଇଁ, ନନା ବି କହୁଛି ପକୋଡ଼ା ଖାଇବା ପାଇଁ, ମୁଁ ବି କହୁଛି ପକୋଡ଼ା ଖାଇବା ପାଇଁ। ଚାଲ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା ପକୋଡ଼ା ଖାଇବା ପାଇଁ, ଯୋଉଠି ପୁରା ଦଉଛି ଫ୍ରେଶ୍ ପକୋଡ଼ା, ମାନେ ସାଙ୍ଗେ ସାଙ୍ଗେ ଚିକେନ୍ ଦେବ, ସାଙ୍ଗେ ସାଙ୍ଗେ ଛାଣିକିନି ଦଉଛି। ଚାଲ ଯିବା ଆଜି ଗୋଟେ ବଢ଼ିଆ ଜାଗାକୁ, ଯୋଉଟା ନାଁ ହେଉଛି ମଇଧରପୁର ପକୋଡ଼ା। ଚାଲ ଯିବା ଆଜି, ସେଇଟା ଖାଇବା। କ'ଣ କହୁଛ ନନା?
ଆଉ ଲେଟ୍ କ'ଣ ପାଇଁ, ଚାଲ।
ଦାଦା, ତାହେଲେ ଚାଲୁ, ଚାଲ।
ଚାଲ ଆଉ, ଚାଲ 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 ଚାଲ। ଆମେ ବର୍ତ୍ତମାନ ତିନି ଜଣ ଯାକ ବାହାରିଲୁ ଡାଇରେକ୍ଟ ମଇଧରପୁର ଏଇଠିକୁ। ଆଉ ସେଇଟା ପୁରା ଫ୍ରେଶ୍ ଚିକେନ୍ ଦିଆହେଉଛି ଖାଇବା ପାଇଁ, ମାନେ ଫ୍ରେଶ୍ ଚିକେନ୍ ଦେଲେ ସାଙ୍ଗେ ସାଙ୍ଗେ ପକୋଡ଼ା ଛାଣିକିନି ଦେଉଛନ୍ତି ବୋଲି ଆମେ ଶୁଣିଛୁ। ହେଲା, କେବେ ତ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। କେମିତି ଟେଷ୍ଟ ଲାଗୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଦେଖିପାରିବେ। ଆମେ ଦେଖିପାରୁଥିବେ, ଆମେ ଟ୍ରେନ୍ ଗେଟ୍ ପାଖରେ ଅଛୁ, ଆମ କଣ୍ଟାଣିଆ ଟ୍ରେନ୍ ଗେଟ୍। ଆଉ ଏଇଟା ଯେତେବେଳେ ଆସିଲେ ପଡ଼ିଥିବ ନିହାତି। ଯଦି ଆପଣମାନଙ୍କୁ ବାଇଚାନ୍ସ କେଉଁଦିନ ଖୋଲା ମିଳିଗଲା, ଜାଣିବେ ଯେ ଆପଣଙ୍କର ଭାଗ୍ୟ ଆଜି ପୁରା ଜୋର ଅଛି, ଆପଣମାନେ ଯାହା ହେଲେ ଗୋଟେ ଘାଣ୍ଟିବେ। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ସୁସ ଭାଇ ଚିକେନ୍ ପକୋଡ଼ା ଷ୍ଟଲ୍ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଉସ୍ତ ଗଛ ଆମର, ଯେଉଁଟାକି ତାଙ୍କର ଲ୍ୟାଣ୍ଡମାର୍କ। ଏଇଟା ହେଉଛି ତାଙ୍କର ଦୋକାନ। ଆଉ ଏଇଟା ଦେଖନ୍ତୁ ତାଙ୍କର ଚିକେନ୍ ଫାର୍ମ, ଯେଉଁଠୁ କାଟିକିନି ସେ କୁକୁଡ଼ା ଦେଉଛନ୍ତି, ମାନେ ଚିକେନ୍ ସାଙ୍ଗେ ସାଙ୍ଗେ ଫ୍ରେଶ୍ କାଟିକିନି ଦେଉଛନ୍ତି ଆଉ ସେଇଟା ଛାଣୁଛନ୍ତି। ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଯିବା, ଡାଇରେକ୍ଟ କଥା ହେବା ଭାଇଙ୍କ ସାଙ୍ଗରେ, କ'ଣ କେମିତି ରେଟ୍ ନେଉଛନ୍ତି, କେତେ ଲୋକ ଆସୁଛନ୍ତି ଡେଲି, ସବୁ ଡିଟେଲ୍ସ ଆପଣମାନେ ଦେଖିବେ। ଆପଣଙ୍କ ଏଇଠି କେତେ ଦିନ ହେଇଗଲାଣି ଦୋକାନ ଦେବାର?
ମୋର 15 ବର୍ଷ ଭଳିଆ ହେଇଗଲାଣି।
15 ବର୍ଷ ହେଇଗଲାଣି। ଷ୍ଟାର୍ଟିଂ କେତେ ଟଙ୍କା କ'ଣ ଏମିତି କରିଥିଲେ? ଷ୍ଟାର୍ଟିଂ କେତେ ଟଙ୍କା?
ଷ୍ଟାର୍ଟିଂ ମୋର 100 ଟଙ୍କା ଥିଲା କେଜିଟା।
କେଜି 100 ଟଙ୍କା ନେଉଥିଲେ। ଏବେ କେତେ ଟଙ୍କା ହେଇଗଲାଣି କେଜି?
ଏବେ କେଜିଟା ଛାଣିଦେଲେ ପୁଣି 150 ଟଙ୍କା ନେଉଛି।
ଛାଣିଦେଲେ ଖାଲି 150 ଟଙ୍କା ନେଉଛନ୍ତି?
ଛାଣିଦେଲେ।
ଆଉ ଚିକେନ୍ ସହିତ?
ଚିକେନ୍ ସହିତ 350 ଟଙ୍କା।
350 ଟଙ୍କା ନାଇଁ? 350 ଟଙ୍କା ଚିକେନ୍ ସହିତ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ପକୋଡ଼ା ବି ଛାଣା ଚାଲିଛି, ତା ସାଙ୍ଗରେ ଆମର ସାର୍ କଥା ହେଉଛନ୍ତି। ଆଉ ଦେଖିପାରୁଥିବେ ଲୋକମାନେ ବି ଅଛନ୍ତି। ଡେଲି କେତେ ଖଣ୍ଡେ ଚିକେନ୍ ଯାଉଛି ଭାରି?
ଡେଲି 12 ଦେଖିରି 15, 20, 25।
25 କେଜି ବି ଗୋଟେ ଦିନରେ ସେଲ୍ ହେଇଯାଉଛି?
25 କିଲୋ ବି ହେଇଯାଏ।
ହାଇଏଷ୍ଟ କେତେ ଖଣ୍ଡେ ଯାଇଛି ଗୋଟେ ଦିନରେ?
ଫାଷ୍ଟ ତ କଷ୍ଟମର ଆମେ ଫେରଉଛୁ, ମାନେ ଆକାଉଣ୍ଟ ସବୁ ହେଇଯାଉଛି ନା। କଷ୍ଟମର ଫେରଉଛୁ, ନହେଲେ ତ ଡେଲି 20-25ଟା ନିହାତି ରହିଥାଏ।
ନାଇଁ, ପ୍ରଥମ ଜିନିଷ ହେଲା ଏତିକି ମୁଁ ଧନ୍ୟବାଦ କରିବି ଯେ କମେଣ୍ଟ ମାଧ୍ୟମରେ ଆପଣଙ୍କ ନାଁ ବହୁତ ଶୁଣିଛି ମୁଁ। ମାନେ ମୁଁ ଭିଡ଼ିଓ ୟୁଟ୍ୟୁବ୍ କରୁଛି, ବହୁତ ସାରା ଲୋକ ତମ ଏଠି ଖାଇକିନି କହୁଛନ୍ତି ଯେ ଭାଇ ମଇଧରପୁର ଗୋଟେ ଥର ଆସ, ଖାଲି ମନା ହେଇକିନି ତମ ପାଖକୁ ଆମେ ଆସିଛୁ ପକୋଡ଼ା ଦେଖିବା ପାଇଁ, କେମିତି ଆକ୍ଚୁଆଲି ଛାଣିକି ଦେଉଛନ୍ତି। ତ ଭାଇ, କ'ଣ କେମିତି ଏମିତି ଲୋକମାନଙ୍କ ପାଖରେ ଯାଦୁ କରିବାର ମାନେ କ'ଣ?
ନାଇଁ, କିଛି ନାହିଁ। ମୁଁ ତ ଫାଷ୍ଟ ଚାଉମିନ ଦୋକାନ କରିଥିଲି, ତାପରେ ମୋର ମିସ୍ତ୍ରୀ ଗୋଟେ ଥିଲା, ତାଠୁ ମୁଁ ଶିଖିକି ଏଟା ଚଲେଇଛି ଆଉ।
ମାନେ ସବୁ ଆଗରୁ ଫାଷ୍ଟଫୁଡ ସବୁ କରୁଥିଲେ, ରୋଲ ଫୋଲ, ଚାଉମିନ ଫାଉମିନ ସବୁ କରୁଥିଲେ?
ସବୁ ହଉଥିଲା।
ତାପରେ ଖାଲି ଗୋଟେ ଆଇଡିଆ ଆସିଲା ଯେ ଗୋଟେ ନିଜେ ଚିକେନ ଦୋକାନ କରିବି, ପକୋଡ଼ା ଛାଣିବି।
ଖାଲି ପକୋଡ଼ା ଆଉ।
ତ ବର୍ତ୍ତମାନ ଚିକେନ କାଉଣ୍ଟର ଓନର ଆମ ପାଖରେ ଅଛନ୍ତି ସୁବ୍ରତ ଭାଇ। ସୁବ୍ରତ ଭାଇ, କେତେ କେଜି ଡେଲି ଚିକେନ ପଳଉଛି ଏଠୁ?
ଡେଲି 70ରୁ 80 କିଲୋ।
70-80 କେଜି, ବାବରେ! ମାନେ ପକୋଡ଼ା ପାଇଁ କେତେ ଖଣ୍ଡ କେମିତି ଯାଉଛି?
ପକୋଡ଼ା 20-25 କିଲୋ ଡେଲି।
କେତେ ଦିନ ହେଲାଣି ଜାଣିଛନ୍ତି ସୁସା ଭାଇଙ୍କଠୁ?
10 ବର୍ଷ ହେଲା।
10 ବର୍ଷ ହେଲାଣି ଜାଣିଛନ୍ତି। ସବୁବେଳେ ପକୋଡ଼ା ଖାଉଛନ୍ତି? କେମିତି ଟେଷ୍ଟ ଲାଗେ?
ଭଲ।
ବହୁତ ଟେଷ୍ଟ, ବଢ଼ିଆ ଲାଗେ। ସବୁବେଳେ ନିଅନ୍ତି ବି? କ'ଣ କେମିତି ରେଟ୍ ଆପଣଙ୍କୁ ଲାଗିଲା?
ରେଟ୍ ସମାନ ସମସ୍ତଙ୍କୁ ଆମକୁ ତ।
ଏଇଟା ନେଉଛନ୍ତି ପକୋଡ଼ା ଘରକୁ ବର୍ତ୍ତମାନ ଖାଇବା ପାଇଁ, ଘରେ ନେଇକିନି ଖାଇବେ ନାଇଁ? କେତେ ଦିନ ହେଲାଣି ଏଠିକି ଆସୁଛନ୍ତି ଶଶ ଭାଇ ପାଖକୁ?
3-4 ବର୍ଷ।
3-4 ବର୍ଷ ହେଲାଣି। ପକୋଡ଼ା କେମିତି ଟେଷ୍ଟ ଲାଗୁଛି? ନଙ୍ଘା ଟେଷ୍ଟ ନାଇଁ? ଆପଣ ସବୁବେଳେ ଏଠିକି ଆସନ୍ତି?
ସବୁବେଳେ।
କ'ଣ ଏଇଟା ଭାଇ ପଡ଼ିଛି ବର୍ତ୍ତମାନ?
ପଡ଼ିଛି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ପିଆଜ।
ସେତିକି ବର୍ତ୍ତମାନ ପଡ଼ିଛି, ସେତିକି। ବର୍ତ୍ତମାନ ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା, ଲୁଣ ପଡ଼ିଲା, ତାପରେ ପଡ଼ିଲା ବେସନ।
ତାପରେ କର୍ଣ୍ଣଫ୍ଲୋର ପାଉଡର।
ତାପରେ ପଡ଼ିଲା କର୍ଣ୍ଣଫ୍ଲାୱାର। ଏଇଟା କ'ଣ ଚାଇନା ସଲ୍ଟ ନାଇଁ? ଚାଇନା ସଲ୍ଟ ପଡ଼ିଲା। ତାପରେ ଧଳା ରାଶି, ଧଳା ରାଶି ଦେଖିପାରୁଥିବେ ପଡ଼ିଲା।
ତାପରେ ଅଣ୍ଡା।
ଗୋଟେ ଅଣ୍ଡା। ଆଉ ଏଇନା ବର୍ତ୍ତମାନ ଏଇଟା ଆମର ଦେଖ ଚିକେନ କଟିଂ ହେଇକିନା ଆସିଛି, ଯୋଉଟା ସାଙ୍ଗେ ସାଙ୍ଗେ ଧୋଇକିନି ମଧ୍ୟ ଖାଇ ଦଉଛନ୍ତି ପୁରା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଧୁଆ ହେଉଛି ଭଲସେ ଧୋଇଲେ, କାରଣ ବ୍ଲଡ଼ଟା ଛାଡ଼ିଲେ ଭଲ। ଚିକେନ ଆମର ପଡ଼ିଗଲା ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଆଉ ସାଇଜ୍ ବି ବହୁତ ଛୋଟ ଛୋଟ କାଟା ହେଇଛି, ଯେମିତିକି ଟେଷ୍ଟ ଲାଗିବ। ଭାଇ ପୁରା ବଢ଼ିଆ ସେ ଗୋଳଉଛନ୍ତି, କାରଣ ଆଉ ଗୋଟେ ଛଣା ଚାଲିଛି, ସେଇଟା ସରିଲା ବେଳକୁ ଆମର ଏଇଟା ମ୍ୟାରିନେସନ୍ ହେଉଥିବ, ସେଥିପାଇଁ ଏଇଟା ଆଗୁଆ ଛଣା ହେଉଛି ନା କ'ଣ ଭାଇ?
ହଁ।
ଆମର।
ମ୍ୟାରିନେସନ୍ ରେଡ଼ି ହେଇଗଲା। ବର୍ତ୍ତମାନ ସେଇଟା ଛାଣିଲା ପରେ ଇଏ ପଡ଼ିବ ଆଉ ଧଳା ରାଶି ଆଉ ଟିକେ ଉପରେ ପଡ଼ିଗଲା। ଆଉ ଏଇଟା ଦେଖ, ଗୋଟେ ଆମର ଗୋଟେ ଜଣଙ୍କର ଛଣା ଚାଲିଛି, ଜଣଙ୍କର ରେଡ଼ି ହେଇନି ରଖା ହେଇଛି, ଆଉ ଜଣଙ୍କର ସାଙ୍ଗେ ସାଙ୍ଗେ ରେଡ଼ି ମଧ୍ୟ କରାହେଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ତିନିଟା ପ୍ରୋସେସ୍ ଏମିତି ଲଗାତାର ଚାଲିଥିବ ସାଇକେଲ। ଗୋଟେ ବାହାରିବ, ଗୋଟେ ପଡ଼ିବ, ପୁଣି ଆଉ ଗୋଟେ କାଟା ହବ। ତ ମାନିବାକୁ ପଡ଼ିବ ଭାଇଙ୍କର ପେସେନ୍ସକୁ ପୁରା। କେତେଟା ଆଗେ ରାତି ଖୋଲା ହଉଛି ଭାଇ?
10ଟା।
ରାତି 10ଟା ଆଗେ ନାଇଁ?
ଖରାଦିନେ 10:30, 11।
ଖରା ଦିନ ହେଲେ 10:30, 11। କେତେବେଳେ ଯାଏଁ ଲୋକ ଆସୁଛନ୍ତି ପାଖାପାଖି? ଯେତେବେଳେ ଯାଏଁ ଆସୁଛନ୍ତି ସେତେବେଳେ ଯାଏଁ ଛାଣିବ ନାଇଁ?
ଅର୍ଡ଼ର ଥିବା ଜାଗା ପୁରା ଛଣା ହୁଏ ଆଉ।
କେତେ ଲିଟର ଖଣ୍ଡେ ତେଲ ଡେଲି ଇଏ ୟୁଜ୍ ହେଇଯାଉଛି?
ଡେଲି 5।
5 ଲିଟର ଡେଲି ନାଇଁ? ଦେଖିପାରୁଥିବେ, ପେପର ବି ସେ ଭାଙ୍ଗିକିନି ଏଥିରେ ଛଣା ହବ ବର୍ତ୍ତମାନ। ସେଇ ଯୋଉ ପକୋଡ଼ାଟା ଛଣା ହବ ବର୍ତ୍ତମାନ, ଏଥିରେ ଛାଣା ହବ, ତାପରେ ଏଇଟା ପକୋଡ଼ାଟା ପଡ଼ିବ। ଆଉ ଏଇଟା ଡାଇରେକ୍ଟ ଖାଇବା ପାଇଁ ବି ସୁବିଧା ଅଛି ନା ନାହିଁ?
ଖାଇବା ପାଇଁ ନା।
ଏଇଟା ଦେଇ ପ୍ୟାକିଂ କରିଦେଲେ ତମେ ଯୋଉଟା ବାଟରେ ଖାଇବ। ଆଉ ତ ଆମେ ପ୍ୟାକିଂ କରି ନେଇଯିବା, ବାଟରେ କୋଉଠି ଖାଇବା। ହେଁ ନା ନା।
ବାଟରେ ଖାଇଲେ ତ ଇଏ ହେଇଯିବ।
ଦେଖ, ଭାଇମାନେ ସବୁ ଲାଇନରେ ଠିଆ ହେଇଛନ୍ତି ତ ପକୋଡ଼ା ଛାଣିବେ ବୋଲି। ତମର ଭାଇ କେତେ କେଜି?
1.5 କିଲୋ।
1.5 କିଲୋ। ଭାଇଙ୍କର 1.5 କିଲୋ। ଭାଇ ତମର?
ଆମର ଗୋଟେ
ଦି ଜଣ ଯାକ ଆସିଛନ୍ତି, 1.5 କିଲୋ ନେବେ। ଆଉ ଦେଖନ୍ତୁ କେତେ ବଢିଆ ଭାବରେ ଭାଇ ପ୍ୟାକିଂ କରିକି ଦେଇଦେଲେ। ପକୋଡ଼ା ରେଡ଼ି, ଭାଇ ନଉଛନ୍ତି ପକୋଡ଼ା। ବର୍ତ୍ତମାନ ଆମର ଛାଣା ହେଲା ପକୋଡ଼ା। ଦେଖନ୍ତୁ, ଗୋଟେ ଗୋଟେ ପିସ୍ ଆମର ଯାଉଛି। ତ ଏଇ 1 କେଜି ଚିକେନରେ କେତେ କ'ଣ ପିଆଜ ତାର କ୍ୱାଣ୍ଟିଟି ଅଛି ନା କ'ଣ?
ପିଆଜ 100 ଗ୍ରାମ ଖଣ୍ଡେ।
100 ଗ୍ରାମ ନାଇଁ? ତିନି ଚାରିଟା, ତିନି ଚାରିଟା ପିଆଜ। ଆଉ ଏଇ ଯୋଉ ସେଇଟା ପତ୍ରଟା ପଡୁଛି, ଏଇଟା କି ପତ୍ର? ଭେରସୁଙ୍ଗା ପତ୍ର।
ଭେରସୁଙ୍ଗା ପତ୍ର, ପୁଦିନା ପତ୍ର ପଡ଼େ ଆଉ।
ଭେରସୁଙ୍ଗା। ପୁଦିନା ପତ୍ର ବି ପଡେ, ଧନିଆ ପତ୍ର ବି ତା ସାଙ୍ଗରେ?
ଧନିଆ ପତ୍ର ନା।
ଧନିଆ ପତ୍ର ପକା ହୁଏନି ନାଇଁ?
ପତ୍ର ଅଛି, ପୋଡ଼ିଯିବ ଆଉ।
ପୋଡ଼ିଯିବ ଆଉ ନାଇଁ? ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ ଏଇଟା 1.5 କେଜି ଚିକେନ ହଉଛି, ଭାଇଙ୍କର 1.5 କେଜି ହଉଛି। ଆମର ବର୍ତ୍ତମାନ ରେଡି ହେଇଗଲା, ଦେଖିପାରୁଥିବେ ପକୋଡ଼ା ଆମର ରେଡି ହେଇଗଲା।
ଏଇ ତାଙ୍କର ଏଇ ସବୁ କରୁଛି।
ଧନ୍ୟବାଦ ଭାଇ। ହାତଟା ଟିକେ ଏମିତି ହଲେଇଦେଲା। ବର୍ତ୍ତମାନ ଆମେ ପକୋଡ଼ା ନେଇଗଲୁ। ବର୍ତ୍ତମାନ ଯିବା ୟାକୁ ଧରିକିନି ରାସ୍ତାରେ ଯୋଉଠି ହେଲେ ଗୋଟେ ଫାଙ୍କା ଦେଖିକିନି ଖାଇବା। ତ ଜଗା ଯିବା, ସୁବ୍ରତ ନା ଯିବା ନା? ସୁବ୍ରତ ନା ଆଡେ ଗୋଟେ ଗପୁଛି। ଆମେ ଯାଉଛୁ, ଜଗାର ମୋର ଖାଇଦେବୁ ଆଉ ସୁବ୍ରତ ଡାକିବୁନି। ଜଗା ଯିବା ରେ? ହଁ, ପଳେଇବା, ଚାଲ ଚାଲ ପଳେଇବା, ଡାକିବା। ଚାଲ ଚାଲ ଚାଲ, ଧ ଧ ଧ, ରେକିରେ ପୁରେଇ ଦେ। ଚାଲ ଚାଲ ଚାଲ, ଉଡ଼ା ଉଡ଼ା ଯିବା ନା? ରେଡି ହେଇଗଲା ଆମର ଚିକେନ। ତମେ କୁଆଡ଼େ ଗପୁଛ ଯେ? ଯିବା ଯିବା, ଚାଲ। ବାଟରେ ଗୋଟେ ଗୋଟେ ଖାଇବା ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବା। ବର୍ତ୍ତମାନ ଆମର ଜଗା ହାତ ଧୋଇ ହେଉଛି, ନିଜେ ପାଣି ମାରୁଛି, ନିଜେ ହାତ ଧୋଇ ହେଉଛି, କାରଣ ସେ ମୋତେ ଅନେଇଛି ପାଣି ମାରିବା ପାଇଁ। ସିଏ ଜାଣିନି ମୁଁ ଡବଲ ଭିଆଇପି ବୋଲି। ହଉ ଚାଲ, ଆମର ପକୋଡ଼ା ଧର, ସେଇଟା ବସି ପଡ଼ିବା। ଆଉ ଗାଡ଼ିଟା ଏଇଟା ଆମର ରହିଲା। ଏଇଠି ଗୋଟେ ବଢ଼ିଆ ଜାଗାଟେ ଆମେ ଦେଖିଛୁ, ନଳକୂଅ ଅଛି ହାତ ଧୋଇବା ପାଇଁ। ତ ଏଇଟା ଆମେ ଖାଇଦେବୁ ବୋଲି ଭାବୁଛୁ। ଗାଡ଼ି ଟିକେ ବର୍ତ୍ତମାନ ସୁଇଚ୍ ଅଫ୍ କରିଦେବା। ଆମର ନନ୍ଦିଘୋଷ, ନନ୍ଦିଘୋଷ ତୁ ଏଇଟା ଥା, ଆମେ ଚାଲିଲୁ। ହେଇ ଯୋଉ ଜାଗାଟା ଦେଖିପାରୁଥିବେ ଆପଣମାନେ, ସେଇଟା ବସିକିନି ବର୍ତ୍ତମାନ ଖିଆ ହବ। ପେପର ତ ସେ ଦେଇଛି। ବର୍ତ୍ତମାନ ନନା ଆମର ବାହାର କରୁଛନ୍ତି, ଦେଖିପାରୁଥିବେ ଆମର ପକୋଡ଼ା, ଯୋଉଟାକି ପେପରରେ ସେ ପୁରା ପ୍ୟାକିଂ କରିକି ଦେଇଛନ୍ତି ବଢ଼ିଆ ସେ। ଗରମା ଗରମ ଅଛି, ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗେ ନା କ'ଣ ନା?
ହଁ।
ଆଁ?
ନା, ଇଏ ହବନି।
ଫାଟିଗଲା।
ପେପର ଫାଟି ଯାଉଛି, ବତୁରି ଗଲା ଆଉ।
ବତୁରିଗଲା। ଆଉ ଗୋଟେ ପେପର ଏକ୍ସଟ୍ରା ଆଣିଥିଲେ ହେଇଥାନ୍ତା। ତ ପଲିଥିନରେ ରଖିକିନି ଖାଇବାକୁ ପଡ଼ିବ ମୋତେ ଯାହା ଲାଗୁଛି। ଦେଖିପାରୁଥିବେ ପକୋଡ଼ାର ସାଇଜ୍ ବି ବହୁତ ବଢ଼ିଆ ଅଛି। ପୁରା ଚାରିପଟେ ଆମର ବେସନ ବୋଳା ହେଇଛି। ପିଆଜ ବି ଦେଖିପାରୁଥିବେ କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ୟାକୁ ଟେଷ୍ଟ କରିବା। ସୁବ୍ରତନା ବର୍ତ୍ତମାନ ଫାଷ୍ଟ ଟେଷ୍ଟ କରିବେ। ରେଡ଼ି। ଜଗା ଆସିଗଲା, ଚକା ଆସନ ମାରିକିନି ବସି ପଇଲା।
ଭଲ ଭଲ ପିସ୍ଟା ବାଛା ହବ।
ଭଲ ପିସ୍ଟେ ବର୍ତ୍ତମାନ ଜଗା ବାଛୁଛି। ସବୁ ତ ସେମ୍ ସେମ୍ ଦେଖାଯାଉଛି, ସେ କେମିତି ଭଲ ପିସ୍ ବାଛୁଛି ଦେଖ। ଏଇଟା ଭଲ ପିସ୍ଟେ ବାଛିଲା। ବର୍ତ୍ତମାନ ଜଗା ଟେଷ୍ଟ କରିବାକୁ।
ଓ।
ଭଲ ଲାଗୁଛି?
ହଁ, ନଙ୍ଘା।
ହେଁ, ପୁରା ବୋବାଲ ଟେଷ୍ଟ,
କହିବା ପାଇଁ ଆଉ ଶବ୍ଦ ନାହିଁ।
ବଢ଼ିଆ ଲାଗୁଛି।
ପୁରା ମସ୍ତ।
ତ ଆମେ ଏଇ ତକ ବର୍ତ୍ତମାନ ଖାଇବୁ। ଦେଖିପାରୁଥିବେ ଆପଣମାନେ, ଏଇ ପକୋଡ଼ା ତକ ଖାଇବୁ। 600 ଗ୍ରାମ ପକୋଡ଼ା ଆମକୁ ପଡ଼ିଥିଲା 200 ଟଙ୍କା ମାତ୍ର। 600 ଗ୍ରାମ ପକୋଡ଼ା, 600 ଗ୍ରାମ ଚିକେନକୁ 200 ଟଙ୍କା ନେଲେ, ମାନେ ବନେଇକିନି ସାଙ୍ଗେ ସାଙ୍ଗେ ଦେଲେ ଛାଣିକିନି।
200 ଟଙ୍କା ନେଲେ, ବନେଇକି ଦେଲେ।
ଆଉ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଅଛି ପୁରା। ବର୍ତ୍ତମାନ ମୋ ହାତରେ ବର୍ତ୍ତମାନ ପକୋଡ଼ା ଅଛି, ଦେଖିପାରୁଥିବେ। ସତରେ ବହୁତ ବଢ଼ିଆ ଲାଗୁଛି। ମେନ୍ ଜିନିଷ ହେଲା ଯେଉଁ ଭେରସୁଙ୍ଗା ପତ୍ରକୁ ପିଆଜ ପଡ଼ିଛି, ସେଇ ଜିନିଷଟା ଆହୁରି ବଢ଼ିଆ ଲାଗୁଛି। ବର୍ତ୍ତମାନ ଖାଇ ଖାଇ ଆମେ ଅଧା ପକୋଡ଼ା ଖାଇସାରିଲୁଣି। ଜଗା ହେଇସାରିଲାଣି ବେଦମ, ସୁବ୍ରତନା ହେଇସାରିଲାଣି ପୁରା ଝାଳ ନାଳ ଲଙ୍କା ଖାଇକିନି। ମୁଁ ବି ପୁରା ବେଦମ ହେଇସାରିଲାଣି ଖାଇବା। ପକୋଡ଼ାଟା ପୁରା ଏକ ନମ୍ବର ଟେଷ୍ଟ, କିନ୍ତୁ ଗରମା ଗରମ ଖାଇବ ବୋଲେ ଆହୁରି ଟେଷ୍ଟ ଲାଗିବ। ଆଉ ଟିକେ ଆମର ଟିକେ ଥଣ୍ଡା ହେଇଗଲାଣି, ଆମେ ଟିକେ ଦୂର ବାଟ ପଳେଇ ଆସିଲୁ ତ। ସେଇଟା ଯଦି ପାଖରେ ବସିକିନି ଖାଇବ, ବଢ଼ିଆ ଟେଷ୍ଟ ଖାଇବ। ଆଉ ଦେଖିପାରୁଥିବେ ପକୋଡ଼ାର ସାଇଜ୍ ଦେଖନ୍ତୁ, ପୁରା ବାହାରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ଅଛି। ମୁଁ ଟିକେ ଭାଙ୍ଗିକିନି ଦେଖାଉଛି ଆପଣ ଦେଖନ୍ତୁ, ଭିତରଟା ପୁରା ସଫ୍ଟ। ଦେଖନ୍ତୁ, ଭିତରଟା ପୁରା ସଫ୍ଟ ଅଛି, ପୁରା ସଫ୍ଟ ଅଛି, ବାହାରୁ ପୁରା କ୍ରିସ୍ପି ଅଛି। ମାନେ ବାହାରୁ ଖାଇଲେ କୁରକୁର କରିବ, ଭିତରୁ ଖାଇଲେ ପୁରା ସଫ୍ଟ ଲାଗିବ ନାଇଁ?
ଭିତରୁ ଖାଇଲେ ସଫ୍ଟ ଲାଗିବ। ପୁରା ଲାଗୁଛି ତ।
ସୁବ୍ରତ ନାଗେ ଝାଳ ଖରା ଦିନେ। ଫାଇନାଲି ଆମର ଦେଖ ଖିଆପିଆ ସରିଗଲା, ସବୁ ଖାଇସାରିଲୁ ଆମେ। ନନା ରେଡ଼ି ତ? ପେଟ ଫୁଲ, ମନ ଖୁସି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ ଆପଣମାନେ କେବେ ଏଇ ଜାଗାକୁ ଆସିକିନି ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାଇବେ। ଯଦି ଖାଇନାହାନ୍ତି ନିଶ୍ଚୟ ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ତାଙ୍କର ପକୋଡ଼ା ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଆସନ୍ତୁ। ତ ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ। ନମସ୍କାର।